ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଗୁଣପୁରରେ ଘରୋଇ ବସ୍ ସଂଘ ପକ୍ଷରୁ ବସ୍ ଚଳାଚଳ ବନ୍ଦ, ଲୋକେ ହନ୍ତସନ୍ତ। ବିଭିନ୍ନ ସ୍ଥାନରେ ଗାନ୍ଧୀ ଜୟନ୍ତୀ ପାଳିତ। ଲକ୍ଷ୍ମୀ ଯୋଜନାରେ ରାୟଗଡ଼ା ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 9ଟି ବସ୍ ଯୋଗାଇ ଦିଆଯିବାକୁ ସ୍ଥିର ହୋଇଛି। ଜିଲ୍ଲାର ବିଭିନ୍ନ ରାସ୍ତାରେ ବସ୍ଗୁଡ଼ିକୁ ଗଡ଼ିବାକୁ ଥିଲାବେଳେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଗମନାଗମନ ଜନିତ ସମସ୍ୟା ଦୂର ହୋଇପାରିବ ବୋଲି କୁହାଯାଉଛି। ବହୁ ସମୟରେ ଦୁର୍ଗମ ଅଞ୍ଚଳର ଲୋକେ ଯାତାୟାତ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହି ସମସ୍ୟା ଦୂର କରିବାକୁ ପାଇଁ ସରକାର ପ୍ରତି ପଞ୍ଚାୟତକୁ ପରିବହନ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏପଟେ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଏହି ଯୋଜନାରେ ବସ୍ ଚଳାଚଳ ହେଲେ ଘରୋଇ ବସ୍ ମାଲିକମାନେ ଅନେକ କ୍ଷତି ସହିବା ଓ ଏହାର କର୍ମଚାରୀ ରୋଜଗାର ହରାଇବା ଆଶଙ୍କା ଥିବା ନେଇ ଆଜି ଧର୍ମଘଟ କରିଥିବା ଜଣାପଡ଼ିଛି। ଗୁଣପୁରରୁ ପାରଳାଖେମୁଣ୍ଡି, ବ୍ରହ୍ମପୁର, ଗୁଡ଼ାରୀ, ପଦ୍ମପୁର, ରାୟଗଡ଼ାକୁ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଏହି ଅବସରରେ ଗୁଣପୁର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପବିତ୍ର ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ଉପଖଣ୍ଡ ସଦର ମହକୁମାଠାରେ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇଛି। ସକାଳୁ ବିଭିନ୍ନ ବିଦ୍ୟାଳୟରୁ ଶୋଭାଯାତ୍ରା ଆରମ୍ଭ ହୋଇ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇଥିଲେ। ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କଅଁର, ଗୁଣପୁର ପୌର ପରିଷଦ ଅଧ୍ୟକ୍ଷ ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା, ପୌର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ସାରକା ପ୍ରମୁଖ ଅତିଥି ଭାବେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେବା ସମାଜ ଶିଶୁ ଯତ୍ନ ଅନୁଷ୍ଠାନର ଛାତ୍ରୀମାନେ ଗାନ୍ଧୀ ଭଜନ ପରିବେଷଣ। ଆଜିର ଏ କାର୍ଯ୍ୟକ୍ରମକୁ ପୌର କାର୍ଯ୍ୟାଳୟର ବସନ୍ତ ବେହେରା ଓ ଅନ୍ୟମାନେ ସହଯୋଗ କରିଥିଲେ। ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ pro chancellor professor Lalit Mohan Patnaik, କୁଳପତି professor AVNL Sharma, registrar doctor NV Jagannath Rao ପୁଷ୍ପମାଲ୍ୟ ଅର୍ପଣ କରି ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଜୀବନ ଓ ଚିନ୍ତାଧାରାକୁ ଆପଣେଇବା ପାଇଁ ଉପଦେଶ ଦେଇଥିଲେ। ବିଶ୍ୱବିଦ୍ୟାଳୟର କୃଷି ମହାବିଦ୍ୟାଳୟର dean professor Santosh Kumar Panda, school of ଇଞ୍ଜିନିୟରିଂର dean professor A B Srinivasa Rao, school of management dean professor M Jagadish, ପରୀକ୍ଷା ନିରୀକ୍ଷକ ପି ବିଜୟ କୁମାର, କ୍ରୀଡ଼ା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା ସମେତ ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀବୃନ୍ଦ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟ ସାଂସ୍କୃତିକ ବିଭାଗର ଆବାହକ ପ୍ରଫେସର ରାଧାକୃଷ୍ଣ ପାଢ଼ୀ ଓ ଜାତୀୟ ସେବା ଯୋଜନାର ଆବାହକ ଡକ୍ଟର ପ୍ରେମାଂଶୁ ଶେଖର ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗାନ୍ଧୀଙ୍କ ଜୀବନୀ ବିଷୟରେ ବକ୍ତୃତା, ସାଧାରଣ ଜ୍ଞାନ, ନୃତ୍ୟ, ଝୋଟି, ସଙ୍ଗୀତ, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଗାନ୍ଧୀ ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କିଡ୍ସ କି ସ୍କୁଲ, ମହାତ୍ମା ଗାନ୍ଧୀ ସ୍କୁଲ, ଗୁଣପୁର ବାଳିକା ହାଇସ୍କୁଲର ଛାତ୍ରଛାତ୍ରୀମାନେ ଶାସ୍ତ୍ରୀ ଓ ଗାନ୍ଧୀଙ୍କ ଫଟୋଚିତ୍ର ଧରି ସହରର ଶୋଭାଯାତ୍ରାରେ ଯାଇଥିଲେ। ସେହିପରି ସ୍ଥାନୀୟ ନ୍ୟୁ ଡ୍ରିମ୍ ଇଣ୍ଡିଆ ସ୍କୁଲ ପରିସରରେ ଆଜି ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରଶାସନିକ ଅଧିକାରୀ ଅଶୋକ କର ଉପସ୍ଥିତ ରହି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗାନ୍ଧିଜୀଙ୍କ ଆଦର୍ଶ, ଅହିଂସା ନୀତି, ଜୀବନ ତମାମ ଦେଶ ପ୍ରତି ତ୍ୟାଗ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟକ୍ଷା ସ୍ମିତା ମଲ୍ଲିକଙ୍କ ସହ ଶିକ୍ଷୟିତ୍ରୀ ଅମୃତା ପାଣିଗ୍ରାହୀ, ପୂର୍ବାଶା ମିଶ୍ର, ସାଗରିକା ଶତପଥୀ, ରଶ୍ମି ସାହୁ, ନିବେଦିତା ଦାସ, ମଧୁସ୍ମିତା ବେବର୍ତ୍ତା, ଦୀପାଞ୍ଜଳି ପାଳ, ବୀଣା ବେହେରା, ଏଲ୍ କଲ୍ୟାଣୀ, ଅସ୍ମିତା କର ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସେହିପରି ଗୁଣପୁର ସବ୍ ଜେଲରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଥିଲା। କାରାଗାରର ଅଧୀକ୍ଷକ କାମାକ୍ଷୀ ପ୍ରସାଦ ପତି ଏହି ଅବସରରେ ବକ୍ତବ୍ୟ ଦେଇ ପ୍ରତ୍ୟେକ ମଣିଷ ଅହିଂସା ନୀତି ଆପଣେଇବା ଦରକାର ବୋଲି କହିବା ସହ ଅହିଂସା ହେଉଛି ଏପରି ଏକ ନୀତି ଯାହାକି ସମସ୍ତ କ୍ଷେତ୍ରରେ ସମ୍ମାନ ଆଣିଦେଇଥାଏ। ସର୍ବଶେଷରେ କାରାଗାରର ଅନ୍ତେବାସୀ ଏବଂ କର୍ମଚାରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ଶୁଭେଚ୍ଛା ଜଣାଇଥିଲେ। ଗାନ୍ଧିଜୀଙ୍କ ଜନ୍ମ ଦିବସରେ କାରାଗାର ଗୋଟିଏ ଏକ ପ୍ରକାର ଉତ୍ସବମୁଖର ହୋଇଉଠିଥିଲା। ଆଜି ଟିଟିମିରିସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶିବପ୍ରସାଦ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କୁ ନେଇ ଆଜି ସ୍ୱଚ୍ଛ ଭାରତ ଅଭିଯାନ ସ୍କୁଲ ପରିସରରେ ଦେଖାଯାଇଥିଲା। ସେହିପରି ସମସ୍ତଙ୍କୁ ପ୍ରେରଣା ଦେବା ନିମନ୍ତେ ଚିନାସରୀ ପଞ୍ଚାୟତରେ ପଞ୍ଚାୟତ ପ୍ରତିନିଧି, ଅଙ୍ଗନବାଡ଼ି, ଆଶା ଦିଦି, ମେଡ଼ିକାଲ କର୍ମଚାରୀ, ନେତାଜୀ ଉଚ୍ଚ ବିଦ୍ୟାଳୟ ମିଳିତ ଭାବେ ଗ୍ରାମ ସଫା କରି ଶପଥ ଗ୍ରହଣ କରିଥିଲେ। ସରପଞ୍ଚ ରାଜେଶ ଶବର, ଉଚ୍ଚ ବିଦ୍ୟାଳୟର କର୍ମଚାରୀମାନଙ୍କ ମିଳିତ ପ୍ରୟାସରେ ପଞ୍ଚାୟତରେ କାର୍ଯ୍ୟ ଥିବା ସମସ୍ତ ସରକାରୀ କର୍ମଚାରୀ ଓ ଗ୍ରାମବାସୀ ପଞ୍ଚାୟତକୁ ସଫାସୁତୁରା ରଖିବାକୁ, ନିଜେ ସଫାସୁତୁରା ରହିବା ନିମନ୍ତେ ଉଚ୍ଚ ବିଦ୍ୟାଳୟର ସମସ୍ତ ସରକାରୀ କର୍ମଚାରୀ ଓ ଗ୍ରାମବାସୀ ଉଦ୍ୟମ କରିଥିଲେ। ସମସ୍ତ ଗ୍ରାମବାସୀ ଓ ସରକାରୀ କର୍ମଚାରୀ ତଥା ପଞ୍ଚାୟତ ପ୍ରତିନିଧି, ସ୍କୁଲ ବିଦ୍ୟାର୍ଥୀମାନେ ଝାଡ଼ୁ ଧରି ସଫା କରି ଗ୍ରାମକୁ ଆବର୍ଜନା ମୁକ୍ତ କରିବାକୁ ପ୍ରୟାସ କରିଛନ୍ତି। ଉଚ୍ଚ ବିଦ୍ୟାଳୟର କର୍ମଚାରୀ ଘନଶ୍ୟାମ ବେହେରା ଓ ବିଶ୍ୱନାଥ ପାଣିଙ୍କ ନେତୃତ୍ୱରେ ସ୍କୁଲ ବିଦ୍ୟାର୍ଥୀମାନେ ସ୍ୱଚ୍ଛତାର ଅନେକ ସ୍ଲୋଗାନ ତଥା ମହାତ୍ମାଙ୍କ ଅନେକ ସ୍ଲୋଗାନ ଦେଇ ଗ୍ରାମାଞ୍ଚଳରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଚ୍ଚ ବିଦ୍ୟାଳୟର ମଧୁସୂଦନ ପଟ୍ଟନାୟକ, ସୁନିତା ଶବର, ପ୍ରକାଶ ରାଉତ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ପରିଚାଳନା କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକ।